ସେବା ହିଁ ପରମ ଧର୍ମ ନାରା ନେଇ ଭଦ୍ରକରେ ଏକ ନିଆରା ପରିଚୟ ସୃଷ୍ଟି କରିଥିବା ଭଦ୍ରକ ସେବା ଗ୍ରୁପ ତରଫରୁ ରକ୍ତ ଭଣ୍ଡାର ଅନୁଷ୍ଠିତ ହୋଇଯାଇଛି। ସଦସ୍ୟଙ୍କ ସହଯୋଗରେ ଭଦ୍ରକ ପୌରପାଳିକା ଅଧୀନ ପାଟଣା ସାହି ବୁଢ଼ୀ ବାସୁଳି ମନ୍ଦିର ପ୍ରାଙ୍ଗଣରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରର 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ସ୍ୱାଗତିକା ସାହୁ ଉଦ୍ଘାଟନ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେବା ଗ୍ରୁପ ଏଭଳି ମହାନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଚୋରମ୍ପା ରମା ଉଲ୍ଲାସ ସଦନ ବୃଦ୍ଧାଶ୍ରମର ମୁଖ୍ୟ ପରିଚାଳକ ଯୁଗଳ ଅଗ୍ରୱାଲ ତଥା ରୋଟେରିଆନ ସୀତାକାନ୍ତ ଦାସ ମଧ୍ୟ ଯୋଗଦାନ କରିଥିଲେ। ରମା ଉଲ୍ଲାସ ସଦନର ପରିଚାଳକ ଭଦ୍ରକ ସେବା ଗ୍ରୁପର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଗ୍ରୁପର ସଦସ୍ୟଙ୍କ ନିଜ ଖର୍ଚ୍ଚରୁ ସହାୟକଙ୍କ ପ୍ରତି ସହାୟତା ଏବଂ ରକ୍ତଦାନ ମହାପୁଣ୍ୟ ପରି କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନ୍ୟପଟେ କାର୍ଯ୍ୟକ୍ରମରେ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବା ସହିତ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ ଶେଷ ରବିବାରରେ ଏଭଳି କାର୍ଯ୍ୟକ୍ରମ ହେଉଛି, ଯାହା ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ଆଗକୁ ସମସ୍ତଙ୍କ ସହଯୋଗରେ ସେବା କାର୍ଯ୍ୟ ଜାରି ରହିବ ବୋଲି ସେମାନେ କହିଛନ୍ତି।
ନମସ୍କାର, ମୁଁ କମଳାକାନ୍ତ ସାହୁ। ଆମର ଭଦ୍ରକ ସେବା ତରଫରୁ ପ୍ରତିବର୍ଷ ଫେବୃଆରୀ ମାସ ଶେଷ ରବିବାର ଏ କାର୍ଯ୍ୟ ରକ୍ତଦାନ ଶିବିର କରାଯାଏ। ଏ ଗୋଟେ ରକ୍ତଦାନ ଶିବିର ଦିନେ ଏ ରକ୍ତଦାନ ଉତ୍ସବ ଆମେ ପାଳନ କରୁଛୁ। ଆମ ଗାଁର ବା କି ଭଦ୍ରକରେ ଆମ ଯେଉଁ ମେମ୍ବର ମାନେ ମିଶି ଗୋଟେ ରକ୍ତଦାନ ଉତ୍ସବ ପାଳନ କରୁଛୁ। ଯେମିତି ରକ୍ତ ଅଭାବରେ କାହାର ଜୀବନ ଯାଉ ନ ଯାଉ, ଆମର ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଏବଂ ଏଇ ପ୍ରତିବର୍ଷ ରକ୍ତଦାନ କଲା ପରେ ଆଉ ଯେଉଁ ବାକି ରହୁଛି, ଆମେ ଗୋଟେ ମୁଁ ଦେବୀ ରକ୍ତ ହ୍ୱାଟ୍ସଆପ୍ ଗୋଟେ ଗ୍ରୁପ୍ ଗଠନ ହେଇଛି। ସେ ଗ୍ରୁପ୍ରେ ଯେଉଁମାନେ ଆଜି ଯେଉଁ ନମ୍ବର ଦେଇଛନ୍ତି, ମୋବାଇଲ ନମ୍ବର, ସେଟା ରେଜିଷ୍ଟର ହେଉଛି। ସେଇ ପରବର୍ତ୍ତୀ ସମୟରେ ଯେତେବେଳେ ମେଡ଼ିକାଲରେ ଅର୍ଜେଣ୍ଟ ଦରକାର ପଡ଼ୁଛି, ଆମେ ଯାଇକି ମେଡ଼ିକାଲରେ, ଭଦ୍ରକ ମେଡ଼ିକାଲରେ ଆମ ପିଲା ଯାଇକି ରକ୍ତ ଦେଉଛନ୍ତି। ବିଭିନ୍ନ ଟାଇମ୍ରେ ବି ରକ୍ତ ଦେଉଛନ୍ତି। ରକ୍ତଦାନ ଶିବିର ଛଡ଼ା ଆମର ବିଭିନ୍ନ ସାହାଯ୍ୟ କରାଯାଉଛି, ମଲ୍ଟିପୁଲ୍ ସାହାଯ୍ୟ, ଯେମିତି ମାନସିକ ରୋଗ ବେମାର ଥିବା ଲୋକଙ୍କୁ ପ୍ରତି ମାସ ଶେଷ ରବିବାରରେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରାହେଉଛି, ନୂତନ ଡ୍ରେସ୍ ପିନ୍ଧା ହେଉଛି, ତାକୁ ସୋସିଆଲ ମିଡ଼ିଆ ଛଡ଼ା ଭାବରେ ତାଙ୍କ ଘର ପାଖରେ ପହଞ୍ଚି ପାରୁଛି। ଆମେ ବି ଗୋଟେ ସକ୍ସେସ୍ ହେଇଥିଲୁ, ତାଙ୍କ ଘର ପାଖରେ ପହଞ୍ଚିଥିଲେ। ଏଭଳିଆ ବିଭିନ୍ନ ଆମେ କାର୍ଯ୍ୟ ଆରମ୍ଭ କାର୍ଯ୍ୟ ଆମ ହାତକୁ ମୁଠାକୁ ନେଇଛୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.